ଆଚ୍ଛା ବିଦୁଷକ, ମୁଁ ତୁମ ଆସିବା ପଥକୁ ଚାହିଁ ବସିଛି।
ଆଜ୍ଞା। କାହିଁକି ଯାଇ ବସିଲ?
ଶୁଣ ବିଦୁଷକ, ଛୁଟି ଯିବାକୁ ପଡ଼ିବ ସେଇ ସୁଦେବ ରାଜ୍ୟ।
ଆଜ୍ଞା। ସୁଦେବ ରାଜ୍ୟକୁ?
ହଁ, ସେଇ ସୁଦେବ ରାଜ୍ୟକୁ ଯିବାକୁ ପଡ଼ିବ।
ପୁରା ଫେଣେଇବି ମୁଁ।
ସେଇ ସୁଦେବ ରାଜ୍ୟକୁ ଯାଇ ରାଜା ବସୁଦେବକୁ ସସମ୍ମାନେ ନିଃସମ୍ମାନରେ
ଆଜ୍ଞା। ଆପଣ ବାଗେ ସମାନ ଶିର ଧାର୍ଯ୍ୟ
ଆଉ ରାଜ୍ୟ ଯେ ତୁମ ଘରେ ପାଳନ କରିବ, କଣ ତାର ସାକ୍ଷୀ ତୁମେ ଜାଣିଛ?
ସାକ୍ଷୀ କହିଲେ।
ନାଇଁ ବିଦୂଷକ, ତାର ସାକ୍ଷୀ ହଉଛି, ସାକ୍ଷୀ ହଉଛି।
ଏଇ ବୟସରେ ତ ରହିଲେ ନ ହଲିଲେ ତ ଜିନିଷ ଖରାପ ହବ। ହଇରେ ବନ୍ଧି।
ଓଏ, କଣ ହେଇଛି?
କିଏ ଗଲେ କହିଲ?
ମହାରାଜ, ରଜା, ରଜା। ଆଉ?
ଇଏ ଟୁଙ୍ଗୁରୁ ବଳ ଗଲା।
ଟୁଙ୍ଗୁରୁ ବଳ।
ସୁକୁଟି ଟୁଙ୍ଗୁରୁ ବଳ ଗଲା ନା? ନା ରେ, ଟୁଙ୍ଗୁରୁ ବଳ ହେଇକିନା ତା ମାଇପ ଥାନ୍ତା, ଅଟୋ ଥାନ୍ତା।
କି ଘିଅ କଣ?
ଡାଲମା ଘିଅ।
ତମର ଘିଅ କେତେ ଲେଖା?
ଆମର ଘିଅ 1500।
ସେଟା କି ଘିଅ କି?
ଆମର ଗୁଆ ଘିଅ।
ଆମର ତ ଇଏ ଆମର ଇଏ ଗାଈ ଘିଅ 1500 ଟଙ୍କା।
1500?
ହଁ। ନା, ତମ ଘିଅ ପୂଜାରେ ଲାଗେନି।
ଏ ମୋ ଘିଅ ତ ହୁତୁ ହେଇଯାଉଛ।
ହେ, ନା, ସେଟା ପାଣି ମିଶା।
ହଇରେ ବନ୍ଧି, କନ୍ୟାର ବିଭାଗ। ଯେମିତି ସୁକୁଟି ଲାଗୁଛି ମୁଁ ବାହା ହଉଛି।
ନା, ତମେ କେତେ ଜଣ ବିବାହ କରିଛ କେବେ?
ହଁ। କେତେଟା ବାହା ହେଇଛି ଜାଣି?
କେତେ?
ପାଞ୍ଚ ନିଶେଷ ଚାରି ଶେଷ।
ବୁଝିପାରୁନି, କେତେ?
ଚାରିଟା ମରିଗଲେ।
ମରି
ତୁ ବାହାନେ ତୋ ମାଇପ ମରିଗଲେ। ବନ୍ଧି।
ଆଜ୍ଞା।
ଏଇ କେତେଟା ବାହା ମରିଗଲେ?
ମାନେ ମରିଗଲେ କେତେ, ରହିଛନ୍ତି କେତେ ଟିକେ କହିଲ।
ଗୋଟିଏ ଅଛି, ଚାରିଟା ମରିଗଲେ।
ଚାରିଟା ମରିଗଲେ ନା ମାପେଇଥିଲେ?
ନା, ସେ ଆପେ ଆପେ ମରିଗଲେ।
ଫୋନ ହେଇଥିଲା ନାକି?
ଏ ବନ୍ଧି।
ଆଜ୍ଞା।
ଏକ ନମ୍ବରକୁ ପଳେଇ।
ଏକ ନମ୍ବର ପଳେଇ।
ଏକ ନମ୍ବର ସ୍ତ୍ରୀ ମୋର ଶୁକ୍ରା କେମିତି ମଲା ଜାଣି?
କେତେ?
ବାଲକା ଟ୍ରେନ ଦୁର୍ଘଟଣାରେ କଟିଗଲା।
ଏ ହେ।
ଏପର୍ଯ୍ୟନ୍ତ ଅଣ୍ଡାଳି ଅଣ୍ଡାଳି।
ସେ କେମିତି ଯାଉଥିଲେ ଗାଡିରେ, କୁଆଡେ ଯାଉଥିଲେ?
କଲିକତା ଯାଉଥିଲା।
କଲିକତା କି କାମ ଥିଲା?
କଲିକତାରୁ ଫେରୁଥିଲା ରେ।
କଣ କାମ ଥିଲା ଏଠି?
ସେ ଯୋଉ ଡବ୍ଲ୍ୟୁ ଜଙ୍କସନ ସହିତ ଚଢି ପିନ୍ଧି ଫେରୁଥିଲା।
ମୁଁ
ସେଇଟା ମରି
ମୁଁ ଆଉ ଏଠି ରହୁଥିଲେ ବୋଧେ।
ସେ ଚାଲିଗଲା।
ଆଚ୍ଛା।
ଆଉ 2 ନମ୍ବର କାହାକୁ ବାହାନି?
2 ନମ୍ବର, ହଁ।
ଘରକୁ ଆସି ଦେଖିଲା ସୁକୁଟା ଆମ ଦ୍ୱିତୀୟ ମାଇ ପାଉନାହିଁ।
ଆଉ?
ତାକୁ ଆଇଥିଲା ଡାକ୍ତର ବାଲା ଗାର ପକେଇତେ ନେଇକି ପଳେଇ।
ନା, ତୁ ତ ଜାଣିଛୁ, କାହିଁ ବାହା ହଉଛୁ ତାକୁ? ହଉ।
ଆଉ 4 ନମ୍ବର କାହାକୁ ବାହାନି?
4 ନମ୍ବର କାହା ବାହା?
ଏଇ ଶୁକ୍ରାର ବାଡ଼ିରୁ।
ବାଡ଼ିରୁ?
ଓ ହଂସ।
ବାଡ଼ିରୁ କଣ ସ୍ତ୍ରୀ ପାଇଲା ନା?
ଆମ ସମୁଦି ବୟସ୍କ ଲୋକ ବସିଛନ୍ତି, କଥା।
ହଁ।
ଓ ସମୁଦି।
ନମସ୍କାର।
4 ନମ୍ବରରେ ବ୍ରାହ୍ମଣ ଭିତରେ କାହାକୁ ବାହାନ୍ତି ଆପଣ କହିଲେ? ଆଉ ଗୋଟେ ସମୁଦି ନା ହାତୀ ପେଟେଇ ଖାଲି ହସୁଛି, କହିପାରିବି।
ହଁ, ତେନ୍ତୁଳି ଗଛ ଜାଣିଛୁ।
ହଁ, ତେନ୍ତୁଳି ଅଛି ନା।
ହଁ?
କାହାର ଅଛି।
ଓହୋ, ହଁ ତ ମୁଁ ଧରି ପକେଇଥିଲି।
ଆଉ ପଞ୍ଚମରେ କାହାକୁ ବାହାନି?
ହଁ।
ଖାଲି ତ ଘନ ଘନ।
ଇଏ ପୁରା ସୁନ୍ଦରୀ।
ସୁକୁଟି, ତୁ ତମ୍ବୁରେ ବସି ପାଣି ଦେଇଛୁ ବନ୍ଧି।
ଆଜ୍ଞା।
3 ଲକ୍ଷ ଟଙ୍କା ଡିମାଣ୍ଡ।
3 ଲକ୍ଷ?
ହଁ।
ଆଉ କଣ ଡିମାଣ୍ଡ?
ତା ସାଙ୍ଗରେ ଦିଟା ଜିନିଷ।
ଇଏ ଗାଡି ଫାଡି ଦେଇଥିବେ, ଚେନ୍ ଦିଟା। ଆଉ?
ଶୁଣିବୁ?
ଇଏ।
କନ୍ୟା ସାଙ୍ଗରେ କନ୍ୟା କନ୍ୟା ସାଙ୍ଗରେ କନ୍ୟା ସାଙ୍ଗରେ କନ୍ୟା କନ୍ୟା ସାଙ୍ଗରେ ମାଇପ ସାଙ୍ଗରେ ହୋଇଯା।
କଣ?
ଏଗୁଡ଼ା ଦିଟା ମୋଟା ମୋଟା ଅଣ୍ଡିଆ ଛୁଆ।
ମୂର୍ଖ। ଏ ଇଏ କି ଡିମାଣ୍ଡ ମୁଁ ଶୁଣିକି ମୋ ମଥା ସାଙ୍ଗେ
ଏ ଦିଟା ଅଣ୍ଡିଆ ଛୁଆ ନେଇକି ଆଇଛି।
ଅଣ୍ଡିଆ ଛୁଆ ମାନେ ଦିଟା ପୁଅ?
ହଁ।
ତମର ନୁହେଁ?
ମୋର ନୁହେଁ, ସେଣୁ ମୋ ପୁରାଣ।
ମାନେ ହେତି କଣ ବାହା ହେଇଥିଲେ?
ସେ ସେଣୁ ବାହା ହେଇକି ଛୁଆ ଦେବେ।
ଇୟାରକ ଖବର ମୋ ଜୀବନ ସାରା ମୁଁ ଶୁଣିନାହିଁ। ସେ ପୁଅ ଦିଟା କଣ ବଞ୍ଚିଛନ୍ତି ନା?
ଚାକିରି କରେ।
କିଏ?
ଚାକିରି କରେ।
ବଡ ବଡ ହେଇଗଲାଣି?
ହଁ।
ବଡ ପୁଅ କଣ?
ଗାଁ ଗାଁ ବୁଲିକି ବିଲ ଫୁଟୁ।
ଏ, ମୂର୍ଖ, ଏଟା କି କରିବେ?
ହଁ, ସେ ଦିବାଲା ବୁଢ଼ୀ କରୁଛି।
ହଁ? ଓହୋ, ଟିଅଲ କାମ କରୁଛି।
ସାନ ପୁଅ ମୋର କମ ନା କରେ।
ସେ ବି ବାଇରେ।
4 ହଜାର କହୁଛି, ବାପା, ମୋହଲ ମାନ୍ଦା, ମୋହଲ ମାନ୍ଦା।
ହଁ? ସେ କଣ କରୁଛି?
ସେ ବିଲରେ ଆଙ୍ଗୁଳି ଦଉଛି।
ପୁଣି ତାହେଲେ ସେଟା କି ଚାକିରି?
ହଁ, ଧାନ ମୁଙ୍ଗା ହଲର ତଲତିରେ କଣ୍ଠି।
ଆଜ୍ଞା।
ମୁଁ ତ ଗୀତ କହୁଥାନ୍ତି।
ଗୀତ ଗାଇଥାନ୍ତ?
ମୁଁ ଦେବି ପଳେଇବି।
ସାର୍, ପୁଣି କହୁଛି ଗାଇଥାନ୍ତ।
ହାତ ଧର ଧୀରେ ଧୀରେ, ପେଟ ଧର ଆଉ ଧୀରେ। ହାତ ଧର ଧୀରେ ଧୀରେ, ପେଟ ଧର ଆଉ।
କଣ କହିଲ? ଠିଆ ପାଲାକୁ କଣ ଛୁଆ ପିଲା କହୁଛ?
ଭୁଲ ହେଇଗଲା।
ଆଉ?